ଖୁସି ଖବର, ବଢ଼ିଲା ଧାନର ଏମ୍ଏସ୍ପି। ଧାନ କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ପାଇବ ବର୍ଦ୍ଧିତ ଟଙ୍କା। ବର୍ଦ୍ଧିତ ଏମ୍ଏସ୍ପି ଅନୁସାରେ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ସରକାର। ଏଣିକି 3100 ବଦଳରେ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବେ ସରକାର। ଧାନର ସର୍ବନିମ୍ନ ମୂଲ୍ୟ 2369 ଏବଂ 800 ଇନପୁଟ ସହାୟତା। ଇନପୁଟ ସହାୟତା 800 ମିଶି ମୋଟ ଟଙ୍କା ହେଉଛି 3169 ଟଙ୍କା। ଏ କିସମର ଧାନ ପାଇଁ କ୍ୱିଣ୍ଟାଲ ପିଛା 89 ଟଙ୍କା ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 800 ଇନପୁଟ ସହାୟତା ଯୋଗାଇ ଦିଆଯାଉଛି ଚାଷୀଙ୍କୁ ଏବଂ ବର୍ତ୍ତମାନ ଧାନର ଏମ୍ଏସ୍ପି ଆଉ କିଛି ବଢ଼ିଛି। ଧାନ କ୍ୱିଣ୍ଟାଲ ପିଛା 69 ଟଙ୍କା ଅଧିକ ପାଇବେ ଚାଷୀ। ଏ କିସମର ଧାନ ପାଇଁ କ୍ୱିଣ୍ଟାଲ ପିଛା 89 ଟଙ୍କା ବୃଦ୍ଧି କରାଯାଇଛି। ଇନପୁଟ ସହାୟତା 800 ମିଶି ମୋଟ ଟଙ୍କା ରହିବ 3169 ଟଙ୍କା। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ଚାଷୀ ଏହି ବର୍ଦ୍ଧିତ ଟଙ୍କା ପାଇବେ। ବର୍ଦ୍ଧିତ ଏମ୍ଏସ୍ପି ଅନୁସାରେ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ସରକାର, ମାନେ 3100 ବଦଳରେ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବେ ସରକାର। ଧାନର ସର୍ବନିମ୍ନ ମୂଲ୍ୟ ରହୁଛି 2369 ଏବଂ 800 ରହୁଛି ଇନପୁଟ ସହାୟତା ଏବଂ ତାକୁ ମିଶାଇଲେ ମୋଟ ଦେବେ ସରକାର 3169 ଟଙ୍କା। ଇନପୁଟ ସହାୟତା 800 ମିଶି ମୋଟ ରାଶି ହେଉଛି 3169 ଟଙ୍କା। ଏ କିସମର ଧାନ ପାଇଁ କ୍ୱିଣ୍ଟାଲ ପିଛା 89 ଟଙ୍କା ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 800 ଇନପୁଟ ସହାୟତା ଚାଷୀଙ୍କୁ ଯୋଗାଇ ଦିଆଯିବ। ଅଭିଯୋଗରେ ବର୍ଷିଲେ ରାହୁଲ ଗାନ୍ଧୀ। ନିର୍ବାଚନ ପ୍ରକ୍ରିୟାକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ ଅନେକ ରାଜ୍ୟରେ ଭୋଟ ଚୋରି ହେଉଛି। କର୍ଣ୍ଣାଟକ, ହରିୟାଣାରେ ଭୋଟ ଚୋରି ହୋଇଛି। ହରିୟାଣାରେ ପୋଷ୍ଟାଲ ଏବଂ ଅସଲି ଭୋଟ ଅଲଗା 101% ସହ ସାମ୍ନାକୁ ଆସିଛି। ତେବେ ଜଣେ ଝିଅ 10ଟି ବୁଥରେ 22 ଥର ଭୋଟ ଦେଇଥିବା କଥା ରାହୁଲ ଅଭିଯୋଗ କରିଛନ୍ତି। ଜାଲ ଭୋଟର ଆଇଡିରେ 22 ଥର ସେ ଝିଅ ଜଣକ ମତଦାନ କରିଛି। ହରିୟାଣାରେ 25 ଲକ୍ଷ ଭୋଟ ଚୋରି ହୋଇଛି। ହରିୟାଣା ଏକ୍ଜିଟ୍ ପୋଲରେ କଂଗ୍ରେସ ଜିତିଥିଲା। ହରିୟାଣାରେ ଗୋଟିଏ ଫଟୋରେ 100 ଭୋଟର ଥିଲେ। 1,24,000 ଭୋଟରଙ୍କର ନକଲି ଫଟୋ ଲାଗିଥିବା କଥା ରାହୁଲ ସିଧାସଳଖ ଅଭିଯୋଗ କରିଛନ୍ତି। ନିର୍ବାଚନ ପ୍ରକ୍ରିୟାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଏକଥା ବି କହିଛନ୍ତି କି ଅନେକ ରାଜ୍ୟରେ ଭୋଟ ଚୋରି ହେଉଛି। କର୍ଣ୍ଣାଟକ, ହରିୟାଣାରେ ଭୋଟ ଚୋରି ହୋଇଛି। ହରିୟାଣାରେ ପୋଷ୍ଟାଲ ଏବଂ ଅସଲି ଭୋଟ ଅଲଗା ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଅଭିଯୋଗ କରିଛନ୍ତି ଜଣେ ଝିଅ 10ଟି ବୁଥରେ 22 ଥର ଭୋଟ ଦେଇଛି। ଜାଲ ଭୋଟର ଆଇଡିରେ 22 ଥର ମତଦାନ କରିଛି ସେ ଝିଅ। ହରିୟାଣାରେ 25 ଲକ୍ଷ ଭୋଟ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। ହରିୟାଣାରେ ଗୋଟିଏ ଫଟୋରେ 100 ଭୋଟର ଏବଂ 1,24,000 ନକଲି ଫଟୋ ଭୋଟରଙ୍କର ଲାଗିଥିବା କଥା କହିଛନ୍ତି ରାହୁଲ ଗାନ୍ଧୀ।
You're absolutely sure she's not from Haryana? Okay, but she votes 22 times in Haryana. And she votes in 10 different booths in Haryana. And she's got multiple names: Seema, Sweetie, Saraswati, Rashmi, Vimla. Now what's interesting about this and why I'm opening with this slide, go back please. Why I'm opening with this slide is because this happens in 10 booths. That means that this is a centralized operation. That somebody fed this lady into the electoral list at a centralized level, not at the booth level. Just like Anand and just like Mahadevapura. So last guesses, I'm going to give a prize if anybody can guess this. Anybody? She's from Brazil. She's a Brazilian model. That's a stock photograph. And she is one of 25 lakh such records in Haryana.
ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଧାନର ଏମ୍ଏସ୍ପି। ଧାନ କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ପାଇବ ବର୍ଦ୍ଧିତ ଟଙ୍କା। ବର୍ଦ୍ଧିତ ଏମ୍ଏସ୍ପି ଅନୁସାରେ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ସରକାର। ଏଣିକି 3100 ବଦଳରେ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବେ ସରକାର। ଧାନର ସର୍ବନିମ୍ନ ମୂଲ୍ୟ 2369 ଏବଂ 800 ଇନପୁଟ ସହାୟତା। ଇନପୁଟ ସହାୟତା 800 ମିଶି ମୋଟ ଟଙ୍କା ହେଉଛି 3169 ଟଙ୍କା।
ଏ କିସମର ଧାନ ପାଇଁ କ୍ୱିଣ୍ଟାଲ ପିଛା 89 ଟଙ୍କା ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 800 ଇନପୁଟ ସହାୟତା ଯୋଗାଇ ଦିଆଯାଉଛି ଚାଷୀଙ୍କୁ ଏବଂ ବର୍ତ୍ତମାନ ଧାନର ଏମ୍ଏସ୍ପି ଆଉ କିଛି ବଢ଼ିଛି। ଧାନ କ୍ୱିଣ୍ଟାଲ ପିଛା 69 ଟଙ୍କା ଅଧିକ ପାଇବେ ଚାଷୀ। ଏ କିସମର ଧାନ ପାଇଁ କ୍ୱିଣ୍ଟାଲ ପିଛା 89 ଟଙ୍କା ବୃଦ୍ଧି କରାଯାଇଛି। ଇନପୁଟ ସହାୟତା 800 ମିଶି ମୋଟ ଟଙ୍କା ରହିବ 3169 ଟଙ୍କା। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ଚାଷୀ ଏହି ବର୍ଦ୍ଧିତ ଟଙ୍କା ପାଇବେ। ବର୍ଦ୍ଧିତ ଏମ୍ଏସ୍ପି ଅନୁସାରେ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ସରକାର, ମାନେ 3100 ବଦଳରେ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବେ ସରକାର। ଧାନର ସର୍ବନିମ୍ନ ମୂଲ୍ୟ ରହୁଛି 2369 ଏବଂ 800 ରହୁଛି ଇନପୁଟ ସହାୟତା ଏବଂ ତାକୁ ମିଶାଇଲେ ମୋଟ ଦେବେ ସରକାର 3169 ଟଙ୍କା। ଇନପୁଟ ସହାୟତା 800 ମିଶି ମୋଟ ରାଶି ହେଉଛି 3169 ଟଙ୍କା। ଏ କିସମର ଧାନ ପାଇଁ କ୍ୱିଣ୍ଟାଲ ପିଛା 89 ଟଙ୍କା ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 800 ଇନପୁଟ ସହାୟତା ଚାଷୀଙ୍କୁ ଯୋଗାଇ।